ହେଲା ମହାକୁମ୍ଭ ଭିଡ଼। ଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 14 ଜଣ ମହିଳା, 2 ଜଣ ପୁରୁଷ ଏବଂ 2 ଜଣ ଶିଶୁ ରହିଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପ୍ରୟାଗରାଜ ଯିବାକୁ ଥିବା ଯାତ୍ରୀଙ୍କ ଅସମ୍ଭାଳ ଭିଡ଼ ଯୋଗୁଁ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ହୋଇଥିଲା। ସପ୍ତାହାନ୍ତ ଯୋଗୁଁ ଷ୍ଟେସନରେ ପ୍ରବଳ ଭିଡ଼ ହୋଇଥିଲା। କିଛି ଯାତ୍ରୀ ମିଛ ଗୁଜବ ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ଗୁଜବ ପରେ ଯାତ୍ରୀଙ୍କ ମଧ୍ୟରେ ଧାଁ ଦୌଡ଼ ଆରମ୍ଭ କରାଯାଇଥିଲା। ପ୍ଲାଟଫର୍ମ 13, 14ରେ ଦଳାଚକଟା ସ୍ଥିତି ଉପୁଜିଥିଲା। ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଦଳାଚକଟା ପ୍ଲାଟଫର୍ମରେ ନୁହେଁ, ବରଂ ପ୍ଲାଟଫର୍ମକୁ ଯାଉଥିବା ସିଡ଼ିରେ ଆରମ୍ଭ ହୋଇଥିଲା। ଖବର ମିଳିବା ମାତ୍ରେ ଘଟଣାସ୍ଥଳରେ 4ଟି ଦମକଳ ବାହିନୀ ପହଞ୍ଚିଥିଲା ଏବଂ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଏବଂ ଆରପିଏଫ୍ ସହାୟତାରେ ଜରୁରୀ ପଦକ୍ଷେପ ନେଇ ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ପରବର୍ତ୍ତୀ ସମୟରେ ଦିଲ୍ଲୀ ମୁଖ୍ୟ ଶାସନ ସଚିବ, ପୋଲିସ କମିଶନର ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ତଦାରଖ କରିବା ସହିତ ରିଲିଫ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି। ଦିଲ୍ଲୀ ଉପରାଜ୍ୟପାଳ ଭି.କେ. ସକ୍ସେନା ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଛନ୍ତି। ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ, ଗୁରୁତର ଆହତଙ୍କ ପାଇଁ 2.5 ଲକ୍ଷ ଟଙ୍କା ଲେଖାଏଁ ଏବଂ ସାମାନ୍ୟ ଆହତଙ୍କ ପାଇଁ ଲକ୍ଷେ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛି ରେଳ ମନ୍ତ୍ରାଳୟ।
सन 81 से रेलवे में भर्ती हूँ, यहाँ पर कुली का काम कर रहा हूँ। मैंने ऐसी भीड़ कभी ज़िंदगी में नहीं देखी। तो ये अंशा हुआ, प्रयागराज स्पेशल भेज रहे थे ये लोग, उसको 12 नंबर से चेंज 16 नंबर कर दिया। तो 12 नंबर की पब्लिक 16 पे आई और बाहर की पब्लिक जब 16 पे जाने लगी तो एकदम बच गई पब्लिक। एस्केलेटर और जीने पे पब्लिक गिर गई, गिर गई। कुली भाइयों को ठीक पड़ा, कुली भाई दौड़ के आए, पूरे कुली भाइयों ने रास्ता ब्लॉक किया, ब्लॉक करके पब्लिक को रोक के और लाश निकाली। हमने खुद ने एम्बुलेंस में लोड की।
करीबन तो ज़्यादा ही थे, मतलब 15 तो डेड बॉडी थी और 10-12 को चोट थी। हाँ, बस सर, जैसे गिरे हुए थे ना, कभी किसी का पैर छपा हुआ था, किसी का कुछ, कोई गीला था, किसी को सब्जी गिरी हुई थी, किसी पे ऐसा, मतलब कुछ पता है, हमें भी कुछ समझ ही नहीं आ रहा था।
बच्चे कितने थे?
3।
3 बच्चे और घायल कितने हैं अभी अंदर एडमिट?
जी। सर, एडमिटों का तो सबका ही बन गया था लगभग एडमिट तो, पर उनको हड्डी वार्ड में भेज दिया है।
ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଷ୍ଟେସନରେ ଥିବା ଯାତ୍ରୀମାନଙ୍କୁ 4ଟି ସ୍ୱତନ୍ତ୍ର ଟ୍ରେନ୍ରେ ନିଆଯାଇଛି। ଆହୁରି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ରେଳମନ୍ତ୍ରୀ ଏକଥା ସୂଚନା ଦେଇଛନ୍ତି। ପ୍ରୟାଗରାଜ କୁମ୍ଭମେଳା ଯିବା ପାଇଁ ଷ୍ଟେସନରେ ଅପେକ୍ଷା କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ସ୍ୱତନ୍ତ୍ରତା ସେନାନୀ ଏକ୍ସପ୍ରେସ୍ ଏବଂ ରାଜଧାନୀ ଏକ୍ସପ୍ରେସ୍ ବିଳମ୍ବ ହୋଇଥିଲା। ବିଳମ୍ବ ଯୋଗୁଁ ପ୍ଲାଟଫର୍ମ ନମ୍ବର 12, 13, 14ରେ ରହିଥିଲା ଯାତ୍ରୀଙ୍କର ଭିଡ଼। 1500 ଜେନେରାଲ ଟିକେଟ୍ ହୋଇଥିବାରୁ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଭିଡ଼। ଯାତ୍ରୀଙ୍କ ପ୍ରବଳ ଭିଡ଼ ଫଳରେ ପ୍ଲାଟଫର୍ମ 14 ନିକଟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଷ୍ଟେସନରେ ଭିଡ଼ ରୋକିବା ପାଇଁ ନଥିଲା କୌଣସି ବ୍ୟବସ୍ଥା। ମହାକୁମ୍ଭ ଯିବାକୁ ଥିବା 3ଟି ଟ୍ରେନ୍ ଯାତ୍ରୀ ପ୍ଲାଟଫର୍ମରେ ଏକାଠି ହେବାରୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଥିଲା। ହଜାର ହଜାର ଲୋକଙ୍କ ଭିତରେ ବହୁ ମହିଳା, ଶିଶୁ ଏବଂ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ପ୍ଲାଟଫର୍ମରେ ଥିଲେ ଶହ ଶହ ବିନା ଟିକେଟଧାରୀ ଯାତ୍ରୀ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ କୋଭଳି ଭାବରେ ପରିସ୍ଥିତି ଉପୁଜିଥିଲା ଏବଂ ଯାହା କୁହାଯାଉଛି ଜେନେରାଲ ଟିକେଟଧାରୀଙ୍କ ସଂଖ୍ୟା ବହୁତ ଥିଲା, ଅନେକ ବିନା ଟିକେଟଧାରୀ ମଧ୍ୟ ରହିଥିଲେ, ଯୋଉଥିପାଇଁ କି ଏ ଭିଡ଼ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା?
ମଧୁସ୍ମିତା, ପ୍ରଥମ କଥା ହେଲା ଗତକାଲି ରାତିରେ ହେଇଥିବା ଭଗଦଡ଼ ୟାନି ଷ୍ଟାମ୍ପେଡରେ 18 ଜଣଙ୍କର ମୃତ୍ୟୁ ହେଇଛି, ଆହୁରି 20 ଜଣ ସେମାନେ ହସ୍ପିଟାଲରେ ଚିକିତ୍ସିତ ହଉଛନ୍ତି। ଦ୍ୱିତୀୟ କଥା ହେଲା ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଚ୍ଚସ୍ତରୀୟ ତଦନ୍ତ ଆଦେଶ ଦେଇଛନ୍ତି। ତୃତୀୟ କଥା ହେଲା ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ମୁଆବଜା, ସିରିୟସଲି ଇଞ୍ଜୁର୍ଡ ପରିବାର ବାଲାଙ୍କୁ 2.5 ଲକ୍ଷ ଟଙ୍କାର ମୁଆବଜା ଏବଂ ମାଇନର ଇଞ୍ଜୁରି ପାଇଥିବା ଲୋକଙ୍କୁ ଟଙ୍କାର ମୁଆବଜା ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ଇନକ୍ୱାରି କରାଯାଇଛି, କିନ୍ତୁ ଯେମିତି ମଧୁସ୍ମିତା ଆପଣ ପଚାରିଲେ କାରଣ, ପ୍ଲାଟଫର୍ମ ନମ୍ବର 12, 13, 14, 15 ଏଇ ଚାରୋଟି ଖଚାଖଚ ହେଇକି ଭରିକିରି ରହିଥିଲା। 14, 15ରେ ପ୍ରୟାଗରାଜ ଏକ୍ସପ୍ରେସ ଯିବା କଥା ପ୍ରୟାଗରାଜ କୁମ୍ଭକୁ। ମହାକୁମ୍ଭ ଚାଲିଛି, ଦୁଇଟି ଜାଗାରେ ଟ୍ରେନ ଛିଡା ହେଇଥିଲା, ଅସଂଖ୍ୟ ଭିଡ ଥିଲା। ବର୍ତ୍ତମାନ ସେତିକି ବେଳେ 1500 ଏକ୍ସଟ୍ରା ଟିକେଟ ଯୋଉମାନଙ୍କୁ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଥିଲା କୁମ୍ଭ ଯିବା ପାଇଁ, ସେ 1500 ଟିକେଟ ଧାରୀ ଏବଂ 1000ରୁ ଉର୍ଦ୍ଧ୍ୱ ବିନା ଟିକେଟ ଧାରୀ ସେମାନେ ଆସିଲେ, 14, 15 ପ୍ଲାଟଫର୍ମରେ ଏକାଠି ହେଲେ।
ୟା ଭିତରେ ଭିଡ଼କୁ ଦେଖି ଯିଏ ଆନାଉନ୍ସ କରୁଥିଲେ, ହଠାତ୍ ଆନାଉନ୍ସମେଣ୍ଟ ହେଲା ଯେ ଯୋଉ ମହାକୁମ୍ଭ ସ୍ପେଶାଲ ଟ୍ରେନ ସିଏ ପ୍ଲାଟଫର୍ମ ନମ୍ବର 14 15ରୁ ନୁହଁ, ସେ 16ରୁ ଯିବ। ସେଥିପାଇଁ 14 15ରେ ଅଲରେଡି ମହଜୁଦ ଥିବା ବିନା ଟିକେଟ ଯାତ୍ରୀ, ଅଲରେଡି ମହଜୁଦ ଥିବା 1500 ଯୋଉମାନେ କି ଟିକେଟ କାଟିଥିଲେ ଏବଂ ତା ପୂର୍ବରୁ ରିଜର୍ଭେସନ କରିଥିବା ଯାତ୍ରୀ, ଯେତେବେଳେ ଶୁଣାଗଲା ଯେ ତୀର୍ଥ ସ୍ପେଶାଲ, ସରି, ମହାକୁମ୍ଭ ସ୍ପେଶାଲ ଟ୍ରେନ 16 ନମ୍ବରରୁ ଯିବ, ତ 14 15 ପ୍ଲାଟଫର୍ମରୁ ଅଚାନକ 2000 ଲୋକ ସେମାନେ ସେପଟକୁ ସିଫ୍ଟ କରିବାକୁ ଯେତେବେଳେ ଚେଷ୍ଟା କଲେ, ସିଡିରେ ଭଗଦଡ଼ ହେଲା, 18 ଜଣ ଲୋକ ମଲେ। ପରେ ନିଶ୍ଚିତ ଭାବରେ ଏଠାରେ ପୋଲିସର କୌଣସି ବ୍ୟବସ୍ଥା ନଥିଲା। ମଧୁସ୍ମିତା, ଆପଣ ଜାଣିଥିବେ ଯୋଉଭଳି ଭାବରେ ରେଲୱେ ପ୍ରୋଟେକ୍ସନ ଫୋର୍ସ, ସେମାନଙ୍କର କାମ ହେଲା ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନୁହଁ, ସେମାନେ ସମ୍ପତ୍ତିକୁ ରକ୍ଷା କରିବା। ତାରି ଭିତରେ ଯଦି ଦୁଇ ଚାରି ଜଣ କନଷ୍ଟେବଲ କୋଉଠି ଦେଖାଯାଉଥିଲେ, 5000ରୁ ଉର୍ଦ୍ଧ୍ୱ ଲୋକ ଥିଲେ, ସମ୍ଭାଳିବାଟା ମୁସ୍କିଲ ଥିଲା। ତା ଉପରେ ଏଇ ଯୋଉ ଆନାଉନ୍ସମେଣ୍ଟ ହେଲା ଯେ ମହାକୁମ୍ଭ ଯାଉଥିବା ଯେମିତି ରାଜଧାନୀ ଆଉ ସ୍ୱତନ୍ତ୍ରତା ସେନାନୀ ଏ ଏକ୍ସପ୍ରେସ ଏମାନଙ୍କ ଥିଲା, ସେମାନଙ୍କୁ ସେଇ 14 ପ୍ଲାଟଫର୍ମରେ ଆସିବାର ଥିଲା। ତାପରେ ଯେତେବେଳେ ତୀର୍ଥ, ସରି, ମହାକୁମ୍ଭ ସ୍ପେଶାଲ ଟ୍ରେନ 16 ନମ୍ବରରୁ ଯିବ ବୋଲି ଆନାଉନ୍ସ ହେଲା, ନିଶ୍ଚିତ ଭାବରେ ତିନୋଟି ଟ୍ରେନ ଥିଲା ମହାକୁମ୍ଭକୁ ଯିବା ପାଇଁ, ଭିଡ କମେଇବା ପାଇଁ, କିନ୍ତୁ ଆନାଉନ୍ସମେଣ୍ଟ ଯୋଗୁ ଏ ଭଗଦଡ଼ ହେଲା। ଦ୍ୱିତୀୟ କଥା ହେଲା, 1500 ଟିକେଟ କାହିଁକି ରେଲୱେ ଡିପାର୍ଟମେଣ୍ଟ ଯଦି ଦେଖୁଛି ମହାକୁମ୍ଭର ମଧୁସ୍ମିତା, ଆପଣ ଜାଣିଥିବେ ମହାକୁମ୍ଭ ଜାନୁଆରୀ ମାସ 16 ତାରିଖରୁ ଚାଲିଛି, ସରି, 13 ତାରିଖରୁ ଆରମ୍ଭ ହେଇଛି। ୟା ଭିତରେ ପାଞ୍ଚ ପାଞ୍ଚଟି, ଚାରି ଚାରୋଟି ସ୍ନାନ ମଧ୍ୟ ଯାଇ ସାରିଲାଣି। କିନ୍ତୁ କାଲିର ଏଇ ଯୋଉ
ଇଏ ଆନାଉନ୍ସମେଣ୍ଟ ରହିଲା ଏବଂ ଯେଉଁଭଳି ଭାବରେ ଯାତ୍ରୀଙ୍କ ଭିଡ଼ ରହିଛି ଏବଂ ଯେଉଁଭଳି ଭାବରେ ଇଏ ଜେନେରାଲ ଟିକେଟଧାରୀଙ୍କ ସଂଖ୍ୟା ଅଧିକ ରହିଥିଲା ଏବଂ ବିନା ଟିକେଟଧାରୀ ମଧ୍ୟ ସେଥିରେ ଭିଡ଼ ଜମାଇଥିଲେ, ତେଣୁ ଇଏ ପରିସ୍ଥିତି ଯେଉଁଭଳି ଭାବରେ ସୃଷ୍ଟି ହୋଇଥିଲା, ତ ଗୋଟେ ନା ଗୋଟେ ଦଳାଚକଟା ଭଳି ସ୍ଥିତି ଉପୁଜିଥିଲା, ଯେଉଁଠି 18 ଜଣଙ୍କର ମୃତ୍ୟୁ ହୋଇଛି। ଦୁଃଖଦ ଖବର ସାମ୍ନାକୁ ଆସୁଛି, ଆହୁରି ମଧ୍ୟ ଗୁରୁତର ରହିଛନ୍ତି। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।
जिस समय यह दुखद घटना घटित हुई, उस समय नई दिल्ली रेलवे स्टेशन के प्लेटफॉर्म नंबर 14 पर पटना की ओर जाने वाली मगध एक्सप्रेस और प्लेटफॉर्म नंबर 15 पर जम्मू की तरफ जाने वाली उत्तर संपर्क क्रांति खड़ी थी। इस दौरान फुट ओवर ब्रिज से 14 नंबर और 15 नंबर प्लेटफॉर्म की तरफ आने वाली सीढ़ियों पर पैसेंजर के फिसल कर गिरने से उनके पीछे के कई यात्री इसकी चपेट में आ गए और यह दुखद घटना घटित हुई। इस हादसे की उच्च स्तरीय कमेटी द्वारा जांच की जा रही है।